ତ ଏବେ ଆପଣମାନଙ୍କୁ ବ୍ଲାଉଜର ଫାଇନାଲ ଲୁକ୍ଟା ଦେଖାଉଛି, ବ୍ଲାଉଜଟା କେମିତି ହେଇଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଏଇ ବ୍ଲାଉଜର ଷ୍ଟିଚିଂଟା ଦେଖେଇବି, ଯେଉଁଟା ପ୍ରିନ୍ସେସ୍ କଟ୍ ବ୍ଲାଉଜର। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଏହାର କଟିଂଟା। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ବ୍ଲାଉଜର ଷ୍ଟିଚିଂଟା ଦେଖେଇବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ। ଆଉ ଏଠି ଦେଖନ୍ତୁ, ଫାଷ୍ଟ ମୁଁ ବ୍ଲାଉଜର ସବୁଗୁଡ଼ା କପଡ଼ା ଗୁଡ଼ାକ ମେସିନ୍ ପାଖକୁ ନେଇ ଆସିଛି। ଏବେ ଆମର ଫାଷ୍ଟ କଟୋରୀଟା ଜଏଣ୍ଟ କରିବା, ତା କପଡ଼ା ସହିତ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିବା, ତାପରେ ସବୁ ଗୁଡ଼ାକ ପାର୍ଟ ମୁଁ ଜଏଣ୍ଟ କରିବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିଦେଇ ଚାଲୁଥାନ୍ତୁ, ସ୍କିପ୍ ନ କରିକି। ଫାଷ୍ଟ କଟୋରୀଟା ମୁଁ କେମିତି ଜଏଣ୍ଟ କରୁଛି, ଆପଣ ଦେଖୁଥାନ୍ତୁ। ଆଉ ସବୁବେଳେ କପଡ଼ାର ବ୍ୟାକ୍ ସାଇଡ଼୍ ପଟେ ଆମର ଅସ୍ତ୍ର କପଡ଼ାଟା ଜଏଣ୍ଟ କରିବେ, ଫ୍ରଣ୍ଟ ସାଇଡ଼୍ ପଟେ ନୁହେଁ। ତ ସବୁବେଳେ ମୁଁ ଭିଡ଼ିଓରେ ହିଁ କହୁଛି, ତ ଏଇଟା ସବୁବେଳେ ମନେ ରଖିଥିବେ। ଯେଉଁଟା ଆମର ଫ୍ରଣ୍ଟ ସାଇଡ଼୍ ଦରକାର ହେବ, ମାନେ ଜଏଣ୍ଟ କରିବା, ସେଇଟା ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ତ ଦେଖନ୍ତୁ, ଦୁଇଟା ଯାକ କଟୋରୀ ମୁଁ ଜଏଣ୍ଟ କରିଦେଇଛି। ତ ଏଇଠି ଦେଖିପାରୁଥିବେ, ଦୁଇଟା ଯାକ ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ଆଟାଚ୍ କରିଦେଇଛି। ତାପରେ ଆମର ଏସ୍ ପଟେ ଆମର ସିଲେଇ କରିବା। ତ ଏସ୍ ପଟେ ଆମର ଫ୍ରଣ୍ଟ ସାଇଡ଼୍ ପଟେ ମୁଁ ଆଟାଚ୍ କରିଛି, କାରଣ ତାର ନେକ୍ଟା ଆମର ଡିଜାଇନ୍ ଅଛି, ତ ସେଥିପାଇଁ ମୁଁ ଏଇଟା ଫ୍ରଣ୍ଟ ସାଇଡ଼୍ ପଟେ ଏଇଟା ଆଟାଚ୍ କରିଛି। ଆଉ ହଁ, ଏଇ ବ୍ଲାଉଜର ଫ୍ରଣ୍ଟ ପଟେ ହିଁ ଆମର ବଟମ୍ ଲାଗିବ। ତ ସେଇଟା କେମିତି କ'ଣ ହେବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଏ। ତ ଫାଷ୍ଟ ଆମର ନେକ୍ର ଯେଉଁଟା ଡିଜାଇନ୍ ଅଛି, ତ ସେଇଟା ଆମର ଏବେ କରିବା, ମାନେ ସିଲେଇ କରିବା। ତ ଦେଖନ୍ତୁ, ବର୍ଡ଼ର ସାଇଡ଼୍ ସାଇଡ଼୍ରେ ଆମର ସିଲେଇ ମାରି ମାରି ଚାଲିବ, ଯେଉଁଟା ଅସ୍ତ୍ର କପଡ଼ାରୁ ଟିକେ ଛାଡ଼ିକିରି ମୁଁ ଯେମିତି କରୁଛି, ଏଇ ଟାଇପ୍ର ହିଁ ଆପଣମାନେ ସିଲେଇ ମାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ସିଲେଇ କରିସାରିଲା ପରେ ଆର ଏକ୍ସଟ୍ରା କପଡ଼ା ଯେଉଁଟା ଅଛି, ସେଇଟାକୁ ଆମର ପିନ୍ ଯେଉଁଟା ଆଟାଚ୍ କରିଥିଲେ, ସେଇଟା ଆମର କାଟିକିରି ବାହାର କରିଦେବେ। ଏ କପଡ଼ାଟା ବାହାର କରିସାରିଲା ପରେ ଆମର ଅସ୍ତ୍ର କପଡ଼ାକୁ ଓଲଟେଇକିରି ଆମର ତାପରେ ସିଲେଇ ମାରିବା। ତ ଦେଖନ୍ତୁ, ଏ କପଡ଼ାଟା ଆମର ଏବେ କଟିଂ କରିକିରି ବାହାର କରିଦେଇଛି। ଏଇ ଯେଉଁ ଟିକେ ଟିକେ ଆର ସାଇଡ଼୍ରେ ଆମର ଟିକେ କଟ୍ ମାର୍କ ଲଗେଇଦେବେ, ଯାହାଫଳରେ ଆମର ସିଲେଇଟା ଆମର ଫିନିସିଂ ଆସିବ, ବହୁତ ଭଲ ବନିବ। ଦେଖନ୍ତୁ, ଏଠି କଟ୍ ମାର୍କ ଲଗେଇ ସାରିଲା ପରେ ଏବେ ଆପଣ ଏଇଟାକୁ ଓଲଟେଇ ଦେବେ। ଓଲଟେଇ ସାରିକିରି ଏଇଠି ଆମର ଅସ୍ତ୍ର କପଡ଼ାଟାକୁ ବ୍ୟାକ୍ ସାଇଡ଼୍ ପଟକୁ ଓଲଟେଇ ଦେବେ। ତାପରେ ଆମର ବ୍ୟାକ୍ ସାଇଡ଼୍ ପଟକୁ ଓଲଟେଇ ସାରିକିରି ମାନେ ବହୁତ ଭଲସେ ଏଇଟାକୁ ପୁରା ହାତରେ ଏମିତି ପ୍ରେସ୍ କରିକିରି ଆମର ଅସ୍ତ୍ର କପଡ଼ାଟାକୁ ସିଧା କରିଦେବେ ପୁରା, ମାନେ ସିଲେଇଟା ଯେମିତି ପକେଇଥିଲେ ପୁରା ଫିନିସିଂ ସହିତ ଆକୁ ଟିକେ ପ୍ରେସ୍ କରିକି ହାତରେ ଓଲଟେଇ ଦେଇକି ଆର ସାଇଡ଼୍ ଗୁଡ଼ାକର ଆମର ବ୍ୟାକ୍ ସାଇଡ଼୍ ପଟୁ ସବୁ ଗୁଡ଼ାକର ଆମର ଯେଉଁଟା ଖୋଲା ପଟ ଅଛି, ସବୁ ଗୁଡ଼ାକ ଆମର ସିଲେଇ ମାରିକିରି ଏଇଟା ବନ୍ଦ କରିଦେବା, ମାନେ ଅସ୍ତ୍ର କପଡ଼ା ସହିତ ଅସ୍ତ୍ର କପଡ଼ାକୁ କପଡ଼ାରେ ଆଟାଚ୍ କରିଦେବା। ତ ଏବେ ଦେଖିଦେଇ ଚାଲନ୍ତୁ ମୁଁ କେମିତି କରୁଛି। ଯେଉଁମାନେ ଭିଡ଼ିଓ ମୋର ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆଉ ଏଠି ଦେଖନ୍ତୁ, ଆମର ଯେମିତି ଫିନିସିଂ ସହିତ ମୁଁ ସିଲେଇ ପକାଉଛି, ସେଇ ଟାଇପ୍ରେ ହିଁ ପକେଇବେ। ପୁରା କଡ଼େ କଡ଼େ ବହୁତ ଛାଡ଼ିକିରି ପକେଇବେନି ସିଲେଇଟା। ମାନେ ଦେଖନ୍ତୁ, ଏବେ ଆମର କପଡ଼ା ସହିତ ଏଇଠି ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ଆମର ଜଏଣ୍ଟ କରିଦେଇଛି। ଏବେ ଏକ୍ସଟ୍ରା କପଡ଼ା ଗୁଡ଼ାକୁ ଆମର କାଟିକିରି ବାହାର କରିଦେବା। ତ କାଟିକି ବାହାର କରିସାରିଲା ପରେ ଏବେ ଆମର କଟୋରୀ ସହିତ ଆମର ଏସ୍ ପଟିକି ଜଏଣ୍ଟ କରିବା। କଟୋରୀ ବି ଏକ୍ସଟ୍ରା କପଡ଼ା ମୁଁ କାଟିକିରି ବାହାର କରିଦେଇଛି। ଏଠି ଦେଖନ୍ତୁ, କଟୋରୀ ଆଉ ଏସ୍ ପଟି ଆମର ଅସ୍ତ୍ର କପଡ଼ା ସହିତ ଆଟାଚ୍ ହେଇଯାଇଛି। ତାପରେ ଆମର ଏଇଟା ଫାଷ୍ଟ ଆମର ଗୋଟେ କଟୋରୀଟା ଜଏଣ୍ଟ କରି ଆପଣମାନେ ଦେଖାଉଛି। ଆଉ ସବୁବେଳେ ମନେ ରଖିଥିବେ, କଟୋରୀଟା ତଳ ପଟୁ ହିଁ ଆମର ପ୍ରିନ୍ସେସ୍ କଟ୍ର ତଳ ପଟୁ ହିଁ ଆମର ଜଏଣ୍ଟ କରିବା। ତ ଦେଖନ୍ତୁ, ଏଠି ତଳ ପଟୁ ମୁଁ ଜଏଣ୍ଟ କରୁଛି। ଆପଣ ଚାହିଁଲେ ଏଠି ମାନେ ପାଇପିନ୍ ବି ଦେଇପାରିବେ। ପାଇପିନ୍ ଦେଲେ ବି ଆହୁରି ବଢ଼ିଆ ମାନେ ଲୁକ୍ ଆସିବ, ମାନେ ଭଲ ଦେଖାଯିବ। ତ ମୁଁ ଏଠି ପ୍ଲେନ୍ ବ୍ଲାଉଜ କରୁଛି, ତ ସେଥିପାଇଁ ମୁଁ ଏଠି ପାଇପିନ୍ ଦେଇନି, ମୁଁ ପ୍ଲେନ୍ରେ ଏଠି ବନଉଛି। ଆଉ ଏଇଟା ଯେହେତୁ ଡିଜାଇନ୍ ବ୍ଲାଉଜ କପଡ଼ା, ତ ଡିଜାଇନ୍ ବ୍ଲାଉଜ କପଡ଼ାରେ ଆପଣ ଚାହିଁଲେ ବିଭିନ୍ନ ପ୍ରକାର ଡିଜାଇନ୍ ବି ବନେଇ ପାରିବେ। ତ ମୁଁ ଏଇଟା ପ୍ଲେନ୍ରେ ବନେଇଛି, କାରଣ ମୋ କଷ୍ଟମରଙ୍କର ପ୍ଲେନ୍ ଦରକାର ଥିଲା, ତ ସେଥିପାଇଁ ମୁଁ ପ୍ଲେନ୍ରେ ହିଁ ଏଇଟା ବନେଇଛି। ତ ଦେଖନ୍ତୁ, ଏଇଠି ଆମର ଦୁଇଟା ଯାକ କଟୋରୀ ଆମର ଜଏଣ୍ଟ କରିଦେଇଛି ଏସ୍ ପଟି ସହିତ। ତ ଏବେ ଆମର ବ୍ୟାକ୍ ସାଇଡ଼୍ଟା ଆମର କଟିଂ ଷ୍ଟିଚିଂ କରିବା। ତ ବ୍ୟାକ୍ ସାଇଡ଼୍ଟା ଆମର ଏଇଠି ଦେଖନ୍ତୁ, କପଡ଼ାଟା ଯେଟା ଆମର ଟୁ ଫୋଲ୍ଡ କରି ରଖିଦେଇଛି, ତାର ମିଡିଲ୍ ପଏଣ୍ଟରେ ଆମର ଦୁଇ ଭାଗ ରଖିଦେଇଛି। ଏହାର ଦେଖନ୍ତୁ, ଆମର ଯେଉଁଟା ମାନେ ଅସ୍ତ୍ର କପଡ଼ାଟା, ସେଇଟା ଆମର କଟିଂ କରିଥିଲି, ସେଇଟା ଆମର ସେମ୍ରେ ଯେଉଁଟା ବର୍ଡ଼ର ଆମର ଡିଜାଇନ୍ ଅଛି, ଏଇ ସିଧା ବର୍ଡ଼ରରେ ଆମର ଏଇଠି ରଖିକିରି ଆମର ମାର୍କିଂ କରିବା। ମାନେ ଯେ ଟାଇପ୍ର ଆମର ବର୍ଡ଼ରଟା ଅଛି, ସେଇ ସିଧାରେ ଆମର ମାର୍କିଂ କରିକିରି ଆମର ଏଇଠି ଦାଗ ଦେଇଦେବା ଟିକେ। ମୁଁ ଏଠି ଦାଗ ଦେଇଦେଇଛି ଆପଣମାନେ ଜାଣିବା ପାଇଁ, ତ ଦେଖାଯାଉଥିବ ଆପଣମାନଙ୍କୁ। ଦାଗଟା ମୁଁ ଭଲସେ ଏଇଠି ଦେଇଦେଉଛି। ଏଇ ବର୍ଡ଼ର ସିଧାରେ ସିଧାରେ ମୁଁ ଏଠି ଦାଗଟା ମାରିଦେଇଛି। ତ ଯେତିକି କପଡ଼ା ଆମର ଏକ୍ସଟ୍ରା ଏଇଠି ବଳକିଲା ଏପଟ ସାଇଡ଼ଟା, ସେଇଠି ବି ଆମର ଟିକେ ଦାଗ ମାରିଦେବା ଆମର ଖଡ଼ିରେ। ଦେଖନ୍ତୁ, ଏଇ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ଅଧିକା ହେଇଯାଇଛି ଆମର, ଏଇଠି ବି ଆମର ଦାଗ ମାରିଦେବା। ଦାଗ ମାରି ସାରିକିରି ଏଇ କପଡ଼ାଟା ଆମର କାଟିକିରି ବାହାର କରିଦେବା। ତ କାଟିକିରି ଆମର ସେମିତି ବାହାର କରିବେନି, କାରଣ ଏଠି ଗୋଟେ ସିଲେଇ ପକେଇବେ। ଏଇ ମଝିରେ ଯେଠି ଆମର ଦାଗ ମାରିଛନ୍ତି, ଏଇଠି ଗୋଟେ ସିଲେଇ ପକେଇବେ, କାରଣ ମୁଁ ସିଲେଇ ଗୋଟେ ପକେଇ ଦେଇଛି ଏଠି, ଆପଣମାନଙ୍କୁ ଦେଖିବା ପାଇଁ ଖାଲି ଏଠି ଜଣେଇଦେଲି। ତ ଏଠି ସିଲେଇ ପକେଇକି ଆପଣମାନେ ଏଇଟା କଟିଂ କରିବେ। ତାପରେ କଟିଂ କରିସାରିକିରି ଆର ମାନେ ମଝିରେ ଆମର ଫିନିସିଂ ପାଇଁ ଏଠି ଆମର ସିଲେଇ ପକେଇଦେବେ ଆଉ ଗୋଟେ, ମାନେ ତଳ ପଟ ଆମର ଯେହେତୁ ବର୍ଡ଼ରଟା ଅଛି ଆମର ଡିଜାଇନଟା, ତ ସେଥିପାଇଁ ଆମର ମଝିରେ ଆମର ସିଲେଇ ଗୋଟେ ପକେଇଦେବେ। ତ ଏଠି ସିଲେଇ ପକେଇକି ଆପଣ ଦେଖାଉଛି। ତ କପଡ଼ାଟା ଫାଷ୍ଟ ମୁଁ କଟିଂ କରିଦେଉଛି, ବାହାର ପଟ କପଡ଼ାଟା। ତ କଟିଂ କରିକି ଏଠି ମୁଁ ସିଲେଇଟା ଫିନିସିଂ ସିଲେଇଟା ଏଠି ପକେଇଦେବି। ତ ଏବେ ଦେଖନ୍ତୁ, ଆମର ଏକ୍ସଟ୍ରା କପଡ଼ାଟା ବାହାର କରିସାରିଲା ପରେ ଏଇଠି ଆମର ଫିନିସିଂ ସିଲେଇଟା ଏଠି ପକେଇଦେବେ, କାରଣ ୟା ଉପରେ ଆମର ସିଲେଇଟା ପକେଇଦେବେ।
ଯେଟା ଆମର କପଡ଼ା ଦୁଇଟା ଜଏଣ୍ଟ ହେଲେ ଯେମିତି ସିଲେଇ ପଡ଼େ, ସେଇ ଟାଇପ୍ର ଏଇଠି ସିଲେଇ ଗୋଟେ ପକେଇଦେବେ। ତ ଏଇଠି ମୁଁ ସିଲେଇଟା ପକେଇ ସାରିକି ଆପଣଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ମୁଁ ଏବେ ସିଲେଇଟା ପକେଇ ସାରିଛି। ତ ଏବେ ସିଲେଇ ପଡ଼ିଛି ବୋଲି ହିଁ ଜଣା ହିଁ ପଡ଼ୁନି, ଆମର ବହୁତ ଭଲ ସିଲେଇ ପଡ଼ିଛି। ତ ଏବେ ଆମର ବ୍ୟାକ୍ ସାଇଡ଼୍ର ଅସ୍ତର କପଡ଼ାଟା ପକେଇକିରି, ସରି, ଫ୍ରଣ୍ଟ ସାଇଡ଼୍ କପଡ଼ାର ଫ୍ରଣ୍ଟ ସାଇଡ଼୍ ପଟେ ଆମର ଅସ୍ତର କପଡ଼ାଟାକୁ ପକେଇକିରି କପଡ଼ା ସହିତ ଆଟାଚ୍ କରିବା। ତ ପେନ୍ରେ ମୁଁ ଏଇଠି ଆଟାଚ୍ କରିଦେଇଛି। ଆଉ ଯେଇଠି ଯେଇଠି ଯାହା ସବୁ ଆମର ଖଡ଼ିରେ ମାର୍କିଂ କରିଛି, ତ ସେଇ ସାଇଡ଼୍ରେ ଆମର ସିଲେଇ ମାରି ମାରି ଚାଲିବା, ମାନେ ତା ଉପରେ ଉପରେ ଏଠି ସିଲେଇ ପକେଇ ପକେଇ ଚାଲିବ। ତ ପେନ୍ରେ ଭଲସେ ଏଇଟା ଆଟାଚ୍ କରିଦେବା, କାରଣ ଏଇଟା ଯେହେତୁ କପଡ଼ାଟା ଟିକେ ଫ୍ୟାନ୍ସି କପଡ଼ାଟା, ତ ସେଇଟା ଖସଡ଼ିବାର ଟିକେ ସମ୍ଭାବନା ଅଛି। ତ ସେଥିପାଇଁ ଆମର ଦେଖିକିରି ସିଲେଇ କଲାବେଳେ ଟିକେ ପେନ୍ରେ ଭଲସେ ଆଟାଚ୍ କରିଦେବେ। ତ ଦେଖନ୍ତୁ, ଏଠି ସିଲେଇଟା ପକେଇ ଦେଇଛି। ତ ସିଲେଇ ପକେଇ ସାରିଲା ପରେ ଏଇଠି ଆମର ଏକ୍ସଟ୍ରା କପଡ଼ା ଯେଗୁଡ଼ା ଅଛି, ସେଗୁଡ଼ା ଆପଣ କାଟିବା ଆଗରୁ ତଳ ପଟେ ଆମର ଯେଉଁଟା ସେଇଟା ବି ସିଲେଇ ପକେଇଦେବେ। ତ ତଳ ପଟ ସିଲେଇ କରିସାରିଲା ପରେ ଆମର ଏକ୍ସଟ୍ରା କପଡ଼ା କାଟିକିରି ଏଇଟା କେମିତି କ'ଣ କରିବେ, ତ ଆପଣମାନେ ଦେଖାଉଛି। ଏଇଟା ନୂଆ ଡିଜାଇନଟା ଆପଣମାନେ ଦେଖାଉଛି, ତ ଦେଖିଦେଇ ଚାଲନ୍ତୁ। ତ ଏବେ ଆମର ସିଲେଇ ପକାଇ ସାରିଲା ପରେ ଏକ୍ସଟ୍ରା କପଡ଼ାଟା ଆମର ଯେଉଁଟା ନେକ୍ର ଆମର ମାନେ ଗଳାର ଏକ୍ସଟ୍ରା କପଡ଼ାଟା ଆମର କାଟିକି ବାହାର କରିଦେବା। ବାହାର କରିସାରିକି ଏଟାକୁ ଆମର ଭିତର ପଟ ସାଇଡ଼ରୁ କେମିତି ମୁଁ କରୁଛି ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ, ଆମର ଫାଷ୍ଟ ଏପଟ ଦେଖନ୍ତୁ, ଏଠି ଯେଉଁ ଆମର ସିଲେଇଟା ପକେଇ ଦେଲେ, ଆମର ଉପର ତଳ ଦୁଇଟା ଯାକ ସିଲେଇ ପକେଇଦେଲେ। ତ ଏଇ ଭିତର ପଟେ ଏମିତି ହାତ ନେଇକିରି ଏପଟ ସାଇଡ଼ରୁ କପଡ଼ାଟା ଧରିକିରି ଭିତର ପଟେ ଆମର ବାହାର କରିଦେବେ। ମାନେ ଏଇଟା ମାନେ ଇନଭିଜିବୁଲ୍ ସିଲେଇଟା ରହିଲା ଭଳି ଭିତର ପଟକୁ ରହିଗଲା। ତ ଏବେ ଆମର ହାତରେ ଟିକେ କପଡ଼ାଟାକୁ ଭଲସେ ମାନେ ପ୍ରେସ୍ କରିଦେବେ, ମାନେ ହାତରେ ଟିକେ ଏମିତି ମାନେ ସାଇଜ୍ କରିଦେବେ। ତ ଅସ୍ତର କପଡ଼ାକୁ ମେନ୍ କପଡ଼ା ସହିତ ସାଇଜ୍ କରିସାରିକିରି ଏବେ ଆମର କଡ଼ କଡ଼ ମାନେ ସାଇଡ଼୍ରେ ଆମର ସିଲେଇ ମାରି ମାରି ଚାଲିବା, କଡ଼ରେ କଡ଼ରେ ଆମର ସିଲେଇ ପକାଇବା। ତ ଦେଖନ୍ତୁ, ଏ ଯେଉଁ ଖୋଲା ପଟ ସବୁ ଅଛି, ଆଉ ଏଇଠି ଆମର ଯେଉଁଟା ଡିଜାଇନ୍ ନେକ୍ର ଆମର ସେପ୍ଟା ଦେଇଛନ୍ତି, ତ ସେଇଠି ଆମର ସାଇଡ଼୍ରେ ଆମର ସିଲେଇ ମାରି ମାରି ଚାଲିବା। ତ ଏବେ ଦେଖନ୍ତୁ, ଅସ୍ତର କପଡ଼ା ସହିତ କପଡ଼ା ଆମର ଆଟାଚ୍ ହେଇଗଲା ବ୍ୟାକ୍ ସାଇଡ଼୍ର। ତ ଏବେ ଆମର ଟକ୍ସ ପଏଣ୍ଟ ପାଇଁ ଆମର ମାର୍କିଂ କରିବା। ତ ଟକ୍ସ ପାଇଁ ଆମର ଯେଉଁ ପଛପଟ ଆମର ମାର୍କିଂ କରିବା, ଏଠି କେତେ ଇଞ୍ଚରେ ମୁଁ ନେଉଛି, ଏଠି 3.5 ଇଞ୍ଚରେ ଏଠି ମାର୍କିଂ କରିଦେଇଛି ମିଡ଼ିଲରୁ ରଖିକିରି, ଆଉ ଉପରକୁ ଆମର ଲଙ୍ଗଟା ବି 4 ଇଞ୍ଚରେ ଏଠି ମାର୍କିଂ କରିଦେଇଛି। ତ ଏପଟ ସାଇଡ଼୍ରେ ଯେମିତି ମାର୍କିଂ କଲେ, ଆରପଟ ସାଇଡ଼୍ରେ ବି ସେମ୍ରେ ମାର୍କିଂ କରିଦେବେ। ତ ଏପଟେ 3.5 ଇଞ୍ଚ ଆଉ ଉପରକୁ 4 ଇଞ୍ଚରେ ମାର୍କିଂ କରିଦେବେ। ତ ମାର୍କିଂ କରିସାରିଲା ପରେ ଆମର ଯେଉଁଠୁ ଆମର ମାର୍କିଂ କରିଛନ୍ତି, ସେଇଟା ଆମର ମିଡ଼ିଲରେ ଏମିତି ରଖିକିରି ଅଳ୍ପ ହାଫ୍ ଇଞ୍ଚରେ ଆମର ଦୂରତାରେ, ମାନେ ହାଫ୍ ଇଞ୍ଚ ରଖିକିରି ସାଇଡ଼ରୁ ମାର୍କିଂ କରିଦେଇକି ଏମିତି ସିଲେଇ ମାରିଦେବେ। ତ ଦେଖନ୍ତୁ, ମୁଁ ଯେମିତି ସିଲେଇ ମାରୁଛି ଟକ୍ସ ପଏଣ୍ଟ ପାଇଁ, ଆପଣମାନେ ଏମିତି ହିଁ ସିଲେଇ ମାରିବେ। ତ ଏବେ ଆମର ବ୍ୟାକ୍ ସାଇଡ଼୍ର କାମ କମ୍ପ୍ଲିଟ୍ ହେଇଗଲା, ଟକ୍ସ ପଏଣ୍ଟ ବନେଇକି ରେଡ଼ି ହେଇଗଲା। ଏବେ ଆମକୁ ଫ୍ରଣ୍ଟ ସାଇଡ଼୍ ସହିତ ବ୍ୟାକ୍ ସାଇଡ଼୍ର ଆମର ଜଏଣ୍ଟ କରିବାକୁ ବାକି ରହିଲା। ତ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ଟା ଆମର କପଡ଼ାଟା ଯେଟା ରଖିଥିଲି, ସେଇଟା ଏବେ ନେଇ ଆସିଛି। ତ ଏଇଟା ଦେଖନ୍ତୁ, ଆମର ଏହାର ବି ଗୋଟେ କାମ ରହିଯାଇଛି, କାରଣ ଏଇଟା ଆମର ମୁଁ କହିଥିଲି ବଟମ୍ ପଟି ଆମର ଏଇଠି ଲାଗିବ। ତ ୟାର ମିଡ଼ିଲରେ ଆମର ସେଣ୍ଟରରେ ମାର୍କିଂ କରିବା। ତ କେମିତି ମାର୍କିଂ କରିବା, ସେଇଟା ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି ରଖିକି ଯେଉଁ କଟୁରୀ ଦୁଇଟା ଆମର ଜଏଣ୍ଟ କରିଦେବେ, ସେ କଟୁରୀ ଦୁଇଟାକୁ ସମାନ ଧରିକିରି ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବେ। ଏଇ ଟାଇପ୍ର ହିଁ ମିଡ଼ିଲ୍ ପଏଣ୍ଟଟା ବାହାର କରିବେ। ମୁଁ ଯେମିତି ବାହାର କରୁଛି, ଏଇ ଟାଇପ୍ର ହିଁ ବାହାର କରିବେ। ଚଖଡ଼ିରେ ଟିକେ ଆମର ଏମିତି ଦାଗ ଦେଇଦେବେ, ଉପର ପଟ ଟିକେ ଦାଗ, ତଳୁ ଟିକେ ଦାଗ ଦେଇଦେବେ। ତ ଏଇଟା ମିଡ଼ିଲ୍ ପଏଣ୍ଟଟା ଜାଣି ହେବ। ଦେଖନ୍ତୁ, ଏଇଠି ଆମର ଦେଇ ସାରିଲା ପରେ ଆମର ସେମ୍ର ଯେଠି ଆମର ଚଖଡ଼ିରେ ଦାଗ ଟିକେ ଟିକେ ପଡ଼ିଛି, ସେଇ ସିଧାରେ ଆମର ଏଇଠି ମିଡ଼ିଲ୍ ପଏଣ୍ଟରେ ଆମର ଗାର ପକେଇଦେଲେ ଗୋଟେ। ତ ଏପଟ ସାଇଡ଼ରୁ ଆମର ସିଲେଇ ମାରିବା ସିଧାରେ। ତ ଦେଖନ୍ତୁ, ଏଇ ଟାଇପ୍ର ମାନେ ଗାରରୁ ଟିକେ ଛାଡ଼ିକିରି ମୁଁ ସିଲେଇ ପକେଇଛି, ମାନେ ଯେଉଁଠି ମାର୍କିଂ କରୁଛି ତାର ଟିକେ ଛାଡ଼ିକିରି ମୁଁ ଏଠି ସିଲେଇ ପକେଇଛି। ପୁଣି ଆରପଟ ସାଇଡ଼ରୁ ସେମ୍ ସେ ଯେଉଁ ମାର୍କିଂରୁ ସେପଟ ସାଇଡ଼କି, ମାନେ ରାଇଟ୍ ସାଇଡ଼କୁ ଟିକେ, ଲେଫ୍ଟ ସାଇଡ଼କୁ ଟିକେ, ମାନେ ଦୁଇପଟ ସାଇଡ଼ରେ ଏମିତି ସିଲେଇ ମାରିଦେବେ। ଏଇ ଟାଇପ୍ର ସିଲେଇ ମାରି ସାରିଲା ପରେ ଆମର ମିଡ଼ିଲରେ ଯେଉଁଟା ରହିଲା ମାର୍କିଂ ପଏଣ୍ଟଟା, ତ ସେଇ ମାର୍କିଂଟାକୁ ଆମର କଟିଂ କରିଦେବେ, କାରଣ ଏଇଟା ଆମର ଆଉ ସିଲେଇଟା ପଡ଼ିବା ଦ୍ୱାରା ଆମର କପଡ଼ାଟା ଆଉ ବାହାରିବନି। ତ କପଡ଼ାଟା ଅସ୍ତର କପଡ଼ା ସହିତ ଆମର ମେନ୍ କପଡ଼ାଟା ଆଟାଚ୍ ହେଇଥାଏ, ତ ସେଇଟା ଆଉ ବାହାରିବନି। ତ ମିଡ଼ିଲରେ ଏମିତି କଟିଂ ଆମର କରିଦେବା। କଟିଂ କରିସାରିଲା ପରେ ଏଥିରେ ଆମର ବଟମ୍ ପଟି ଆଉ କାଜ ପଟି ଲଗେଇବା। ତ ଏଇଠି ବଟମ୍ ପଟି ଆଉ କାଜ ପଟି ପାଇଁ ଆମର କପଡ଼ାଟା ନେଇ ଆସିବା। ଏହା ପୂର୍ବରୁ ଆମର ଫ୍ରଣ୍ଟ ଆଉ ବ୍ୟାକ୍ ପାଇଁ ଆମର କପଡ଼ାର ସୋଲ୍ଡରଟା ଆମର ଜଏଣ୍ଟ କରିଦେବା, କାରଣ ଫ୍ରଣ୍ଟ ବ୍ୟାକ୍ଟା ଆମର ଜଏଣ୍ଟ ମାରିଦେବା। ତ ଦେଖନ୍ତୁ, ସୋଲ୍ଡରଠୁ ଆମର ଦୁଇଟା ଯାକ କପଡ଼ାକୁ ଜଏଣ୍ଟ ମାରିଦେବା। ତ ଜଏଣ୍ଟ କଲା ଭିତରେ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ତ ଦେଖନ୍ତୁ, ଏବେ ଦୁଇପଟ ସାଇଡ଼୍ ଆମର ଜଏଣ୍ଟ କରିଦେଇଛି, କାରଣ ସବୁବେଳେ ଡବଲ୍ ସିଲେଇ ହିଁ ପକେଇବେ, ସିଙ୍ଗଲ ସିଲେଇ ପକେଇବେନି, କାରଣ ସିଲେଇଟା ଫିଟିଯାଏ। ତ ଆମର ସବୁବେଳେ ଡବଲ୍ ସିଲେଇ ହିଁ ପକେଇବା ପାଇଁ ଚେଷ୍ଟା କରିବେ। ତ ଏଇଠି ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ଆମର ସୋଲ୍ଡରଟା ଜଏଣ୍ଟ ହେଇଯାଇଛି ଆଉ ସୋଲ୍ଡରର ମାନେ ଫିନିସିଂଟା ବି ବହୁତ ଭଲ ଆସିଛି। ତ ଏବେ ଆମର ଯେଉଁଟା ବଟମ୍ ପଟି ଆଉ କାଜ ପଟି ସେଇଟା ଲଗେଇବା। ତ ଏକ୍ସଟ୍ରା କପଡ଼ା ମୁଁ ଏଠି ବାହାର କରିଦେଇଛି। ତ ଏକ୍ସଟ୍ରା କପଡ଼ାକୁ ଏମିତି ଟୁ ଫୋଲ୍ଡ କରିକି ଏଠି ରଖିଦେବେ। ତଳପଟ ସାଇଡ଼ରୁ ଆମର ଲଗେଇବା ଷ୍ଟାର୍ଟ କରିବେ। ତଳପଟ ସାଇଡ଼ରୁ ଏମିତି ବଟମ୍ ପଟି ପାଇଁ ଆମର କପଡ଼ାଟା ନେଇକିରି ଏଇ ସାଇଡ଼୍ରେ ଆମର ଏମିତି ସିଲେଇ ମାରି ମାରି ଚାଲିବେ। ଆଉ ଉପର ପଟ ଆମର ଯେଉଁଟା, ଉପର ପଟକୁ କପଡ଼ା ଟିକେ ଅଧିକା ରଖିଦେବେ, କାରଣ ଉପର ପଟଟା ଆମର ପାଇପିଂ ଲଗେଇବାର ନାହିଁ, କାରଣ ଆମର ଉପର ପଟ କାମ ସରିଯାଇଛି। ଆଉ ସାଙ୍ଗମାନେ, ମୋତେ କ୍ଷମା କରିବେ, ଏଇଠି ପାଖରୁ ମୁଁ କହିପାରୁନି ଭିଡ଼ିଓଟାରେ, କାରଣ ମୋ ରାତି ଅଧିକା ହେଲାଣି, ବର୍ଷା ବି ବହୁତ ଜୋର ଆସିଲାଣି, ଘଡ଼ଘଡ଼ି ବିଜୁଳି ସହିତ ବାହାର ନଏଜ୍ ବି ବହୁତ ଜୋର ଆସୁଛି। ତ ସେଥିପାଇଁ ମୁଁ ୟା ପରଠୁ ଆଉ ଭିଡ଼ିଓରେ କହିପାରୁନି। ତ ଯାହା ମୋ ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କୁ ଦେଖାଉଛି, ତ ଏମିତି ଦେଖିକିରି ଆପଣମାନେ ଭିଡ଼ିଓରେ ସିଲେଇ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ କିଛି ନ ଜାଣିପାରିବେ, ତ ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ, ତ ମୁଁ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଆନ୍ସର୍ ଦେବି। ତ ୟା ପରଠୁ ଆପଣମାନେ ଦେଖି ଦେଖି ଚାଲନ୍ତୁ ମୁଁ କେମିତି କ'ଣ ସିଲେଇ କରୁଛି ଆଉ କେଉଁଟା ସହ କ'ଣ ମୁଁ ଜଏଣ୍ଟ କରୁଛି। ତ ଦେଖି ଦେଖି ଆପଣମାନେ ଶିଖିବା ପାଇଁ ଚେଷ୍ଟା କରନ୍ତୁ।